ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଏଇ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ। ଆଜି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମ ମାନେ ଗଳ୍ପ ପଠନ ଓ ଲିଖନ ସମ୍ପର୍କରେ ଜାଣିବା। ଫାଉଣ୍ଡେସନ୍ କ୍ୟାମ୍ପର 32, 35, 36 ଆଉ 37 କାର୍ଯ୍ୟ ପତ୍ରିକାକୁ କରିବା। ତେବେ ଆସ ଦେଖିବା ଆମେ କାର୍ଯ୍ୟପତ୍ରିକା 35ରେ ଦିଆଯାଇଥିବା ଗପଟି, ଏହାକୁ ପଢ଼ିବା ଆଉ ଏଥିରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଶୁଆ ବିକାଳି ଡାକୁଥିଲା, ଶୁଆ ନିଅ ଶୁଆ, ଶୁଆ ବଡ଼ ହୁସିଆର ପକ୍ଷୀ ଅଟେ, ନିଜେ କଥା ବି କହିପାରେ। ରାଜା ଜଣେ ସେ ବାଟେ ଯାଉଥିଲେ। ଏହା ଦେଖି ଶୁଆକୁ ପଚାରିଲେ, ତୁ କଥା ବି କହିପାରୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ଖୁସି ହୋଇ ଶୁଆକୁ କିଣିନେଇ ମହଲକୁ ଗଲେ। ଦିନେ ରାଜା ଶୁଆକୁ ପଚାରିଲେ, ମୁଁ କ'ଣ ଏକ ଭଲ ରାଜା? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ପଚାରିଲେ, ମୋର ପ୍ରଜାମାନେ ମୋତେ ଭଲ ପାଆନ୍ତି? ଶୁଆଟି ଉତ୍ତର ଦେଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ପଚାରିଲେ, ମୋର କ'ଣ କେହି ଶତ୍ରୁ ଅଛନ୍ତି? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତୁ କ'ଣ ତାକୁ ଜାଣିଛୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ପୁଣି ପଚାରିଲେ, ତାର ନାଁ କହିପାରିବୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କହନା ସେ କିଏ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କହନା। ଶୁଆ କହିଲା, ଯାହା କହୁଥିଲା କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କ'ଣ ଗୋଟାଏ ଜିଦି ଧରିଛୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତୁ କ'ଣ ବୋକା ନା କ'ଣ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତାହେଲେ ମୁଁ କ'ଣ ବୋକା, ତୋତେ କିଣିକରି ମହଲକୁ ଆଣିଲି? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ତୁମକୁ କ'ଣ ଲାଗୁଛି, ଏଇ କାହାଣୀ ଶୁଣିବା ପରେ ଶୁଆ ଆଉ ଘରେ ରଖିଥିବେ? ରାଜା ତାଙ୍କ ମହଲରେ ରଖିଥିବେ କି? ରଖିନଥିବେ, ଛାଡ଼ି ଦେଇଥିବେ କି ଫେରେଇ ଦେଇଥିବେ ସେ ରାଜା, ନା କ'ଣ ଭାବୁଛ? ନିଶ୍ଚୟ ଛାଡ଼ି ଦେଇଥିବେ ନା, ଏଥିରେ କ'ଣ ସନ୍ଦେହ ଅଛି? ତେବେ ଆସ ଦେଖିବା ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ହେଉଛି, ରାଜା ଶୁଆକୁ କାହିଁ କିଣିଥିଲେ? ଯେହେତୁ ରାଜା ସେବାଟେ ଦେଇ ଗଲାବେଳେ ଶୁଣିଲେ ଯେ ହେଉଛି କଥା କୁହା ଶୁଆ, ଆଉ ସେ ତା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ, ତାଙ୍କର କେହି ଶତ୍ରୁ ଅଛନ୍ତି ନା କ'ଣ, ଏସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ, ତେଣୁ ସେ କିଣିଥିଲେ। ରାଜା ଶୁଆଠାରୁ କ'ଣ ସବୁ ଜାଣିବାକୁ ଚାହୁଁଥିଲେ? ତାଙ୍କର କେହି ଶତ୍ରୁ ଅଛନ୍ତି, ତାଙ୍କୁ କିଏ ଭଲ ପାଉଛନ୍ତି କି ନାହିଁ, ଆଉ ତାଙ୍କ ରାଜ୍ୟ ଶାସନ ଠିକ୍ଠାକ୍ ଚାଲିଛି କି ନାହିଁ, ଏଇ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। ଶୁଆ ପ୍ରତ୍ୟେକ ଥର କ'ଣ କହୁଥିଲା? ଏଥିରେ କ'ଣ ସନ୍ଦେହ ଅଛି? ଏହାପରେ ରାଜା ଶୁଆର କ'ଣ କରିଥିବେ? ସବୁ ଘରେ ରଖିନଥିବେ, ଯିଏ ଦେଇଥିଲା ଆଉ ଯାହାଠୁ କିଣିଥିଲେ ତାକୁ ଫେରାଇ ଦେଇଥିବେ। ଏଥିରେ କ'ଣ ସନ୍ଦେହ ଅଛି? ଏବେ ଦେଖିବା କାର୍ଯ୍ୟପତ୍ରିକା 36ରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଏବଂ ଏ ଶବ୍ଦ ଗୁଡ଼ିକୁ ନେଇ କାହାଣୀ ଲେଖିବା। ଏହି ଶବ୍ଦ ଗୁଡ଼ିକୁ ନେଇ ଯଦି କାହାଣୀ ଲେଖିବା କ'ଣ ହେବ କୁହ? ଆମେ ଦେଖିବା ଶବ୍ଦ ଗୁଡ଼ିକ ହେଉଛି ମାଙ୍କଡ଼, ଜଙ୍ଗଲ, ସିଂହ, ପୋଖରୀ, ପଶୁ, ସଭା ଆଉ ମୂଷା। ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ କାହାଣୀ ଲେଖିବା। ତେବେ ଦେଖ, ଆରମ୍ଭ ହେଉଛି ଯେ ଜଙ୍ଗଲଟିଏ ଥିଲା। ଶବ୍ଦ ଗୁଡ଼ିକ ଦେଖିଲେ ହେଉଛି ମାଙ୍କଡ଼, ଜଙ୍ଗଲ, ସିଂହ, ପୋଖରୀ, ପଶୁ, ସଭା ଆଉ ମୂଷା। ଏବେ ଗପଟି ଆମେ ଲେଖିବା। ଜଙ୍ଗଲଟିଏ ଥିଲା ଆଉ ଏହାର ରାଜା ହେଉଥିଲେ ସିଂହ। ସେ ବହୁତ ବଳଶାଳୀ ବୋଲି ନିଜକୁ ଭାବୁଥିଲେ ଆଉ ତାଙ୍କର ଅନେକ ପାତ୍ର ମନ୍ତ୍ରୀ ସେବକ ରହିଥିଲେ। ଆଉ ସେ ଜଙ୍ଗଲରେ ଅନେକ ପଶୁପକ୍ଷୀ ମଧ୍ୟ ରହନ୍ତି। ଆଉ ମୂଷାଟିଏ ଥିଲା, ସିଏ ହେଉଛି ରାଜା ସିଂହଙ୍କର ଅତି ପାଖ ଲୋକ। ସେ ତାଙ୍କର ଗୋଟିଏ ବଡ଼ ମନ୍ତ୍ରୀ ପଦରେ ଥିଲେ। ସେ ଜଙ୍ଗଲର ସବୁ ହାଲଚାଲ ବୁଝି ଦେଖନ୍ତି, ସେ ରାଜ୍ୟର ହାଲଚାଲ ସବୁ ବୁଝି ଦେଖନ୍ତି। ଦିନେ ତାଙ୍କୁ ଖବର ମିଳିଲା, ଚଢ଼େଇମାନଙ୍କ ତରଫରୁ ତାଙ୍କୁ ଖବର ମିଳିଲା ଯେ ଯେଉଁ ମାଙ୍କଡ଼ଟି ଅଛି ସେ ଜଙ୍ଗଲରେ, ସେ ବାରମ୍ବାର ଡାଳରେ ଡିଆଁ ଡିଇଁ କରି ତାଙ୍କ ବସାକୁ ଭାଙ୍ଗି ଦେଉଛି, ଆଉ ସେ ଯେଉଁ ନୂଆ ଅଣ୍ଡା ଗୁଡ଼ିକ ଦେଇଥିଲେ ତାକୁ ମଧ୍ୟ ଡିଆଁ ଡିଇଁ କରିବା ଯୋଗୁଁ ଭାଙ୍ଗି ଦେଇଛି। ଏହି ଖବର ସେ ରାଜା ସିଂହ ପାଖରେ ନେଇ ପହଞ୍ଚେଇଲା। ରାଜା ସିଂହ ପୋଖରୀ ପାଖ ଗୋଟେ ଗଛ ମୂଳେ ସବୁ ପଶୁପକ୍ଷୀମାନଙ୍କୁ ଡାକି ସଭାଟିଏ କଲେ ଆଉ ସେଠାରେ ମାଙ୍କଡ଼ର ବିଚାର ହେଲା। ଆଉ ବିଚାରରେ ମାଙ୍କଡ଼ଟି ଦୋଷୀ ସାବ୍ୟସ୍ତ ହେଲା ଆଉ ତାପରେ ତାକୁ ଦଣ୍ଡିତ କରାଗଲା। ଦେଖିଲେ, ଆମେ ଏଠିରେ ଗୋଟିଏ କାହାଣୀଟିଏ ଲେଖିନେଲେ। ତୁମେମାନେ ଜାଣିଲେ ଏହିପରି କେତେ ଗୁଡ଼ିଏ ଶବ୍ଦକୁ ନେଇ ଏଭଳି ଅନେକ ପ୍ରକାର କାହାଣୀ ଲେଖିପାରିବ। ତୁମେମାନେ ମଧ୍ୟ ଗୋଟିଏ ଗୋଟିଏ କାହାଣୀ ଲେଖି ନିଶ୍ଚିତ ଭାବରେ କହିବ ଆଉ ଶୁଣେଇବ। ଆଗକୁ ଦେଖିବା। ଏବେ କାର୍ଯ୍ୟପତ୍ରିକା 37ରେ ଦିଆଯାଇଥିବା ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଦେଖୁଛେ ଦୁଇଟି ବିରାଡ଼ି ଦୁଇ ପଟେ ଛକି ରହିଛନ୍ତି, ମଝିରେ ଗୋଟିଏ ଚଢ଼େଇ ଅଛି। ତାପରେ ଚିତ୍ରରେ ବିରାଡ଼ି ଦୁଇଟି ଡେଉଁଛନ୍ତି ଆଉ ମଝିରେ ଗୋଟେ ଚଢ଼େଇ ଥିବା ଦେଖୁଛେ। ତୃତୀୟ ଚିତ୍ରରେ ବିରାଡ଼ି ଦୁଇଟି ପରସ୍ପର ସହିତ ପିଟି ହୋଇଛନ୍ତି ଆଉ ଚଢ଼େଇଟି ଉଡ଼ି ଯାଉଥିବା ଦୃଶ୍ୟ ରହିଛି। ଏହାକୁ ନେଇ ଆମକୁ ଗୋଟିଏ କାହାଣୀ ଲେଖିବାକୁ ଅଛି। ତ ଆମେ ଲେଖିବା। ତୁମେମାନେ ମଧ୍ୟ ଭିନ୍ନ ପ୍ରକାରର କାହାଣୀ ଲେଖିପାରିବ ଏଇ କାହାଣୀକୁ ଛାଡ଼ି, କିନ୍ତୁ ଏଥିରେ ଯେଉଁ ଚିତ୍ର ରହିଛି ଏହାକୁ ନେଇ ଗୋଟିଏ ପ୍ରକାର କାହାଣୀ ମୁଁ ତୁମକୁ କହୁଛି। ଦେଖ, ପ୍ରଥମ ଚିତ୍ର ଅନୁସାରେ ଦୁଇ ବୁଦାରେ ଦୁଇଟି ବିରାଡ଼ି ଥିଲେ। ସେମାନେ ଛକି ରହିଥିଲେ, କାହିଁକିନା ଆଗରେ ଗୋଟିଏ ଚଢ଼େଇ ଥିଲା। ଏଇ କଥା ଚଢ଼େଇ ଜାଣିପାରିଲା ଯେ ବିରାଡ଼ି ଦୁଇଟି ତାକୁ ଛକିଛନ୍ତି। ତେଣୁ ସେଇ କଥା ଜାଣିପାରି ସଜାଗ ହୋଇ ରହିଲା। ବିରାଡ଼ି ଦୁଇଟି ଯାକ ସୁଯୋଗ ଉଣ୍ଡି ସେ ଚଢ଼େଇକୁ ମାରିବା ପାଇଁ ଝାମ୍ପ ଦେଲେ। ଏକଥା ଚଢ଼େଇ ଜାଣିପାରି ଉଡ଼ିଗଲା ଆଉ ବିରାଡ଼ି ଦୁଇଟି ପରସ୍ପର ସହିତ ମାଡ଼ ହୋଇଗଲେ। ଏଥିରୁ ଆମେ ଶିଖିଲେ ଯେ କାହାର କେବେ ମନ୍ଦ ପାଞ୍ଚିବା ଉଚିତ ନୁହେଁ। ତେଣୁ ଭାଗବତରେ ବାଣୀ ରହିଛି ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୁମେମାନେ ଏଇଭଳି କାହାଣୀ ଲେଖିପାରିବ ଅନ୍ୟ ସବୁ ଚିତ୍ରକୁ ନେଇ। ଏହାକୁ ନେଇ ମଧ୍ୟ କିଛି ଭିନ୍ନ ଭାବରେ ଲେଖିପାରିବ। କାର୍ଯ୍ୟପତ୍ରିକା 32ରେ ଦେଖ, ଗୋଟେ ଚିତ୍ର ରହିଛି, ଗୋଟେ ଛୋଟ ଝିଅଟିର ଚିତ୍ର। ତଳେ କୁକୁର ଅଛି, ଉପରେ ଗୋଟେ ବିରାଡ଼ି ପଡ଼ିଯାଉଥିବା ଚିତ୍ର, ଆଉ ଗୋଟେ ଘୋଡ଼ଣୀ ତଳକୁ ପଡ଼ିଯାଉଛି, ଗୋଟେ ରୋଷେଇ ଘର ଚିତ୍ର ଏଠି ଅଛି। ତାପରେ ଏହାକୁ ଦେଖି ଆମେ କାହାଣୀ ଲେଖିବାକୁ ଆରମ୍ଭ ହେଉଛି ଏଠାରେ ଯେ ରାଣୀ ବା ରୀନା ବୋଲି ଏଠି ଝିଅଟିଏ ଥିଲା। ସେ ବିରାଡ଼ିଟିଏ ପାଳିଥିଲା। ତାର ନାମ କ'ଣ ଦେବା? ତାର ନାମ କୁହ। ରୀନା ବୋଲି ଯେଉଁ ଝିଅଟିଏ ଥିଲା, ସେ ଗୋଟେ ବିରାଡ଼ି ପାଳିଥିଲା। ତାକୁ ସେ ବହୁତ ନିଜର ବୋଲି ଭାବେ। ତାର ନାଁ ଦେଇଥିଲା ଟିନା। ବହୁତ ନିଜର ଭାବୁଥିଲା ତା ଭଉଣୀ ବୋଲି। ତେଣୁ ସେ ତାକୁ ବହୁତ ଭଲ ପାଏ ଆଉ ତାକୁ ଖାଇବାକୁ ଦିଏ, ନିଜ ଘରେ ମଧ୍ୟ ରଖିଥାଏ। ଦିନେ ତାଙ୍କ ଘରେ ମାଛ ତରକାରୀ ହେଇଥିଲା ଆଉ ତାଙ୍କ ରୋଷେଇ ଘରେ ଥିବା ଶିକାରେ ରଖାଯାଇଥିଲା। ଆଉ ସେଇ ମାଛ ତରକାରୀକୁ ବାସ୍ନା ଶୁଙ୍ଘି ଶୁଙ୍ଘି ତାଙ୍କ ବିରାଡ଼ି ଟିନା ଆସି ଶିକା ଉପରେ ଚଢ଼ିଯାଇଛି। ଝରକାକୁ ଡେଇଁ ଶିକାକୁ ଚଢ଼ିଯାଇଛି ଆଉ ଚେଷ୍ଟା କରିଛି ସେ ଖୋଳଟାକୁ କାଢ଼ିବ ବୋଲି। ତାପରେ କ'ଣ ହେଲା ଜାଣିଛ? ତା ଘୋଡ଼ଣୀ ଗଳି ପଡ଼ିଛି। ଯେମିତି ଘୋଡ଼ଣୀଟା ପଡ଼ିଛି, ବାହାରେ ଗୋଟେ କୁକୁର ଛକି ରହିଥିଲା ତାଙ୍କ ବିରାଡ଼ିକୁ, ଆସି ତାକୁ ଝାମ୍ପ ଦେବ ବୋଲି ଚେଷ୍ଟା କରିଛି। ଏହି ସମୟରେ ରୀନା ଭିତରକୁ ଆସି ତାକୁ ବାଡ଼େଇବାରୁ, ସେ କୁକୁରଟିକୁ ବାଡ଼େଇବାରୁ ସେ ପଳେଇଛି ଆଉ ତାର ପ୍ରିୟ ବିରାଡ଼ିଟି ବଞ୍ଚି ଯାଇଛି। ଏଇଭଳି ଆମେ ଏହାକୁ ନେଇ ଭିନ୍ନ କାହାଣୀ ମଧ୍ୟ ଲେଖିପାରିବା। ଆମେ ଦେଖିଲେ ଏଭଳି ଅନ୍ୟ ଶବ୍ଦ ଚିତ୍ରକୁ ନେଇ ମଧ୍ୟ ଅନ୍ୟାନ୍ୟ କାହାଣୀ ଆମେ ଲେଖିପାରିବା। ତୁମକୁ ଅଭ୍ୟାସ ପାଇଁ ଗୋଟିଏ କାହାଣୀ ଲେଖିବାକୁ ଦେଉଛି, ତୁମେମାନେ କାହାଣୀ ଲେଖିବ। ଯେଭଳି ରେଡ଼ିଓ, ଖାତା, ବହି, ସାଇକେଲ, ଶାସନ, ସରକାର, ଏହାକୁ ନେଇ ତୁମେମାନେ ଗୋଟିଏ କାହାଣୀ ଲେଖିବ। ଆଜି ଆମେ ଏଠାରୁ ଶିଖିଲେ ଯେ କିଭଳି କାହାଣୀ ଲେଖିବା, ଚିତ୍ର ଦେଖି, ଶବ୍ଦକୁ ନେଇ ଆଉ କାହାଣୀ ଗୁଡ଼ିକୁ ପଢ଼ି ତା'ର ପ୍ରଶ୍ନ ଉତ୍ତର କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।